ନମସ୍କାର, ସକାଳର ଓଡ଼ିଶା ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ସେ ଅଭାବନୀୟ ଖବରରୁ। ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ଶିଶୁ ମୃତ। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏଥିରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ 7 ଜଣ ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ୱାର୍ଡରେ ମୋଟ 17 ଜଣ ଶିଶୁ ଚିକିତ୍ସାଧୀନ ଥିଲେ। ସର୍ଟସର୍କିଟ ଯୋଗୁଁ ରାତି 2ଟାରେ ହଠାତ୍ ନିଆଁ ଲାଗିଥିବା ସୂଚନା ମିଳିଛି। ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ଶିଶୁଙ୍କ ଜୀବନ ଯାଇଥିବା ସୂଚନା ରହିଛି। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏଥିରେ 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
प्रयत्न करून बच्चू काढले, ते बाहेर काढले आणि मग लगेच 5 मिनिटामध्ये फायर ब्रिगेडची गाडी आली. फायर ब्रिगेडच्या गाडीनी ती बाहेरूनच दरवाजा तोडून जे इनबाउंडमध्ये जे बच्चू होते त्या साताच्या सात बच्चूंना त्यांना सुखरूप बाहेर काढले. पण आउटबाउंडमध्ये जे असलेले बच्चू, जे 10 बच्चू होते, ते बच्चू आम्ही काही वाचवू शकलो नाही. आम्ही सगळं प्रयत्न केलं पण तरी आम्ही काही वाचवू शकलो नाही. आमचा पूर्ण स्टाफ तिथे हजर असूनसुद्धा आम्ही वाचवू शकलो नाही त्यांना. तर ह्याच्यामुळे हे 10 बच्चू आहे ते त्यांचा आम्ही या नातेवाईकाकडे हे करू, नातेवाईकाकडून ओळख पटवून आपण त्याच्या समोरची कारवाई करू.
त्यांची परिस्थिती कशी आहे?
जे 7 जे बच्चू आहे ते एकदम चांगले आहे, त्यांना आम्ही दुसऱ्याकडे इमिजिएटली शिफ्ट केलं. त्याच्यासोबत आजूबाजूचे जे वार्ड आहे तिथले सुद्धा पेशंट आम्ही जसं ICU आहे.
ପରବର୍ତ୍ତୀ ଖବରକୁ ଆସିବା। ଭାଙ୍ଗିଲା କୋରାପୁଟର ଜୟପୁର ଶାଖା କେନାଲ ବନ୍ଧ। ପାରାବେଡ଼ା ଏକତାଗୁଡ଼ା ମଝିରେ ଭାଙ୍ଗିଛି କେନାଲ ବନ୍ଧ। 10 ମିଟର ଲମ୍ବର କେନାଲ ବନ୍ଧ ଭାଙ୍ଗିବାରୁ ଲୋକେ ଭୟଭୀତ ଅଛନ୍ତି। ମୁଖ୍ୟ କେନାଲଠାରୁ 500 ମିଟର ଦୂରରେ ଥିବା ଶାଖା କେନାଲ ଜୟପୁର ସହରର ଗାନ୍ଧୀ ଛକଠାରୁ ପାରବେଡ଼ା ଏବଂ ଏକତାଗୁଡ଼ା ମଝିରେ ବୋହି ଯାଇଥିବା ବେଳେ ପ୍ରାୟ 20 ଫୁଟ ଓସାରର ମାଟି ଧସିଯାଇ ଘାଇ ସୃଷ୍ଟି ହୋଇଛି। ହଠାତ୍ ଚାଷ ଜମି ଏବଂ ଗାଁ ଆଡ଼କୁ କ୍ଷିପ୍ର ଗତିରେ ପାଣି ମାଡ଼ିବାରୁ ଖଳାରେ ଶୋଇଥିବା ଏବଂ ଗାଁରେ ରହୁଥିବା ଲୋକେ ଆତଙ୍କିତ ହୋଇ ବାହାରକୁ ଆସିଥିଲେ। ଖବର ପାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚିଥିଲେ। ତେବେ କୋଲାବ କେନାଲ କର୍ତ୍ତୃପକ୍ଷଙ୍କୁ 2 ଘଣ୍ଟା ଧରି ଫୋନ୍ କରାଯାଇଥିବା ବେଳେ ସେମାନେ ଉଠାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଧନଜୀବନ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଆରମ୍ଭ କରିଥିବା ବେଳେ ପହଞ୍ଚିଥିଲେ ବିଭାଗୀୟ କର୍ମଚାରୀ। ଗ୍ରାମବାସୀଙ୍କ ସହାୟତାରେ 2ଟି ଗେଟ୍ ବନ୍ଦ କରିବା ପରେ ବିପଦ ଟଳିଥିଲା।
ଇଏ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ସାଧାରଣ ଲୋକ ଏଇଠି ଏତେ ଭୟଭୀତ ହେଇକିରି ଅଛନ୍ତି, କାହା ଘରେ ପିଲା ଛୁଆ ନାହାନ୍ତି, ସମସ୍ତେ ପାହାଡ଼ ପାଖରେ ଜଗିଛନ୍ତି, ପାହାଡ଼ ପାଖକୁ ପହଞ୍ଚିଲେଣି। ସେଥିପାଇଁ ସରକାର ତୁରନ୍ତ ସେମାନେ ଯେତେ ଏଇଟା ଅଛନ୍ତି ଷ୍ଟାଫ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯାହା ଜମିରେ କ୍ଷୟକ୍ଷତି ହେଇଛି ତାକୁ ସରକାର ସେ କ୍ଷତିପୂରଣ ବୋହିବା ଦରକାର।
ନାଇଁ ଆଜ୍ଞା, 2 ଘଣ୍ଟା ନାହିଁ। ମୁଁ ଆକ୍ଚୁଆଲି କ'ଣ ମାନେ ଏଠୁ ବୁଲିକିରି ଯାଇଛି 9:15ରେ, 9:15 ଏଠିକି ଆସିଥିଲି। ମୁଁ ଆସିକି ଦେଖିକି ଯାଇଛି ମଧ୍ୟ ପାଣି କେତେ ଚାଲିଛି କ'ଣ କରିଛି। କିନ୍ତୁ ତାପରେ ଆଉ ଯାଇ ପହଞ୍ଚିଲା ପରେ ମୁଁ ଶୋଇପଡ଼ିଛି, ମାନେ ନିଦ ଲାଗି ଦଶ ନିଦ ଲାଗିଛି। ତାପରେ ଫୋନ୍ କରିଥିବେ, କିନ୍ତୁ ମୁଁ ତଥାପି ଉଠେଇଛି ଫୋନ୍। ମୁଁ ଉଠେଇକିରି ଆସିକି ମାନେ ମୋର ବିଧାୟକର ଫୋନ୍ ପାଇଲି, ଉଠେଇକିରି ଆସିକି ପହଞ୍ଚି ଏଠି।
ତେବେ କେନାଲ ବନ୍ଧ ଭାଙ୍ଗିବା ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, କ୍ଷୟକ୍ଷତି କ'ଣ ହୋଇଛି କି, ସେନେ କୌଣସି ପ୍ରକାର ସୂଚନା ରହୁଛି କି ଏବଂ ବର୍ତ୍ତମାନ କୁହାଯାଇପାରେ ବିପଦ ପୁରା ଟଳି ଯାଇଛି, କୌଣସି ଆଉ ଆଶଙ୍କା ନାହିଁ?
ନିହାତି ଭାବରେ ଆପଣ ଯେମିତି କହୁଥିଲେ ବିପଦର ଆଉ କୌଣସି ଆଶଙ୍କା ନାହିଁ, ବିପଦ ଟଳି ଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। କାହିଁକି ଦେଖନ୍ତୁ ନା, ଯେତେବେଳେ ଘଟଣା ଘଟିଲା ସେ ଥିଲା ବିଳମ୍ବିତ ରାତି, ରାତି 11ଟା ବେଳର ଘଟଣା ଥିଲା ଇଏ। ଯେହେତୁ ରାତିରେ ସମସ୍ତେ ଶୋଇଗଲା ପରେ ଏଇ ଅଘଟଣ ଘଟିଛି, ସେଇ ସମୟରେ କିଏ କେଉଁଠାରେ ଅଛି ଏ ବର୍ତ୍ତମାନ ସୁଦ୍ଧା କାହା ପାଖରେ ଖୋଜ ଖବର ନାହିଁ। କିନ୍ତୁ ଗୋଟିଏ କଥା ପ୍ରତି ନିହାତି ଭାବରେ ଆମକୁ ଧ୍ୟାନ ଦେବାକୁ ପଡିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକ ରହିଛନ୍ତି ସେମାନଙ୍କର ମତାମତ ଅନୁସାରେ ଯେହେତୁ ଯୋଉ ଅଞ୍ଚଳରେ ପାଣି ମାଡି ଯାଇଛି ସେଇ ଅଞ୍ଚଳ ଥିଲା ମାନେ ଚାଷ ଅଞ୍ଚଳ ଥିଲା, ଚାଷ ଅଞ୍ଚଳ ରହିଥିଲା। ସେଠାରେ ଧାନ କଟାଯିବା ପରେ ସେଇ ଅଞ୍ଚଳରେ ଅନେକ ଲୋକଙ୍କର ଖଳା ରହିଥିଲା ଏବଂ ଧାନ ମଧ୍ୟ ଗଚ୍ଛିତ ହୋଇ ରହିଥିଲା। ଅନ୍ୟପଟେ ଯଦି କୁହାଯିବ ଖଳାରେ ଜଗିବା ପାଇଁ ଯୋଉ ସବୁ ଲୋକ ରହନ୍ତି, ଯୋଉ ଜଗୁଆଳି ରହନ୍ତି, ସେମାନଙ୍କର ସ୍ଥିତି ବର୍ତ୍ତମାନ କୋଉଠି ଅଛି ଗାଁ ଲୋକ ପଚରା ଉଚରା କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଜୀବନ କ୍ଷୟକ୍ଷତିର କୌଣସି ସୂଚନା ଆସିନାହିଁ, କିନ୍ତୁ ନିହାତି ଭାବରେ ଏ ଧନର କ୍ଷୟକ୍ଷତି ହେଇଥିବା ସୂଚନା ଆମ ପାଖରେ ପହଞ୍ଚିଛି। କିନ୍ତୁ ଗତ ରାତିରେ ଜୟପୁର ଟାଉନ ୱାନର ଆରଆଇ ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କ ସହିତ ଆମେ ଯାହା କଥା ହେଇଥିଲୁ ସେ କହିବା କଥା ଥିଲା ଯେହେତୁ ରାତି ରହିଛି ଲୋକଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମ୍ଭବ ନୁହଁ, ସକାଳୁ ସେମାନଙ୍କର ଏକ ଟିମ୍ ଆସିବ, ଟିମ୍ ଆସିଲା ପରେ ଆକଳନ କରାଯିବ ପ୍ରକୃତରେ କେତେ ଏକର ଜମିରେ ପାଣି ମାଡ଼ିଛି ଏବଂ ଯୋଉ ବାଲିଚର ହୋଇଛି, ଏଥିସହିତ ଯୋଉ କ୍ଷୟକ୍ଷତି ହେଇଛି ଏବଂ ଧାନ କେତେ ନଷ୍ଟ ହୋଇଛି।
କ୍ଷୟକ୍ଷତିର ହିସାବ ନିଆଯିବ। କେନାଲ ବନ୍ଧ ଭାଙ୍ଗିଲା କେମିତି ଏବଂ କେନାଲ ଦାୟିତ୍ୱରେ ଥିବା ବା ଯନ୍ତ୍ରୀ କିଏ ଅଛନ୍ତି କି ଦାୟିତ୍ୱରେ ଥିବା, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏ ସଂକ୍ରାନ୍ତରେ?
ହଁ, ଦେଖନ୍ତୁ, ଗତକାଲି ଯଦି ଆମେ କଥା ହେଇଥିଲେ ଯୋଉ ବିଭାଗୀୟ ଯନ୍ତ୍ରୀ ଏଡିଓଙ୍କ ସହିତ ଆମେ କଥା ହେଇଥିଲେ, ସେ ତାଙ୍କର ଉତ୍ତର ଯାହା ରହିଥିଲା, ଏମିତି ଭାଙ୍ଗିବା ସ୍ୱାଭାବିକ କଥା, ଯାହାକି ସମସ୍ତଙ୍କୁ ମଧ୍ୟ ଚକିତ କରିଛି। ଗୋଟେ ନଦୀ ବନ୍ଧ ଯଦି ସାଧାରଣତଃ ଏମିତି ଭାଙ୍ଗି ଯାଇପାରିବ, ତ ତାହାକୁ ହାଲକା ଭାବରେ ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ ତାହା ଆମକୁ ଆଗକୁ ଦେଖିବାକୁ ପଡିବ। କିନ୍ତୁ କଥା ହଉଛି ଯେ ଯେବେଠାରୁ କେନାଲ ତିଆରି ହେଲାଣି ସେବେଠାରୁ ଏହାର ମରାମତି ଏବଂ ରକ୍ଷଣାବେକ୍ଷଣ ଠିକ ଭାବରେ ହେଉନଥିବା ମଧ୍ୟ ଗତକାଲି ଜୟପୁର ବିଧାୟକ ଅଭିଯୋଗ କରିଥିଲେ। ଅନ୍ୟପଟେ ଯଦି କୁହାଯିବ, ଗୋଟିଏ କେନାଲର ଯେତିକି ବେଡ ଲେବୁଲ ରହିବା କଥା ସେଇ ହିସାବରେ ବେଡ ଲେବୁଲ ରହୁନାହିଁ। କାହିଁକି ନା ଦେଖନ୍ତୁ, ଯେତେବେଳେ ମୁଖ୍ୟ କେନାଲରୁ ଯେତେବେଳେ ଦୁଇଟି କେନାଲ ଏଠି ବାହାରିଛି, ଗୋଟେ ରାଇଟ କେନାଲ ଆଉ ଅନ୍ୟଟି ହଉଛି ଲେଫ୍ଟ କେନାଲ। ତ ଯୋଉ ରାଇଟ କେନାଲ ଯୋଉ ଧନପୁର ଶାଖା ରହିଛି, ଧନପୁର ଶାଖାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ କହିବାକୁ ଗଲେ କୋଟପାଡ଼ ପର୍ଯ୍ୟନ୍ତ, କୋଟପାଡ଼ର ଟେଲେଣ୍ଟ ପର୍ଯ୍ୟନ୍ତ ଏହାକୁ ପାଣି ମାଡ଼ିବାର ରହିଥିଲା। କିନ୍ତୁ ସେ ଯେତେବେଳେ ଆକଳନ କରାହେଇଥିଲା ସେତେବେଳେ ଯେତେ ପରିମାଣରେ ଜଳ ଛାଡିବା କଥା ଥିଲା, ବର୍ତ୍ତମାନ ସେତିକି ପରିମାଣରେ ଜଳ ଛଡା ଯାଉଛି। କିନ୍ତୁ ସେତିକି ଜଳକୁ ପ୍ରବାହିତ କରି ନେବା ପାଇଁ ଯେତିକି ଗଭୀରତା ଦରକାର, ସେ ଗଭୀରତା କେନାଲରେ ଅଛି ନା ନାହିଁ, ସେ କଥା ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ, ଯନ୍ତ୍ରୀଙ୍କୁ ମଧ୍ୟ ଠିକରେ ଜଣା ନାହିଁ। କାହିଁକି ନା ଯଦି ଦେଖନ୍ତୁ, ଆମେ ଯଦି ବର୍ତ୍ତମାନର ସକାଳର ଚିତ୍ର ଯଦି ଆମେ ଦେଖିବା, ତ କେନାଲର ଯେତିକି ଡେପ୍ଥ ରହିବା କଥା, ଯେତିକି ଗଭୀରତା ରହିବା କଥା, ସେ ଗଭୀରତା ନାହିଁ, ତା ସ୍ପଷ୍ଟ ଜଣା ପଡୁଛି। ତ ଅନ୍ୟପଟେ ଯଦି କହିବାକୁ ଗଲା କିଛି ଦିନ ପୂର୍ବରୁ
ବର୍ତ୍ତମାନ ପ୍ରଶ୍ନ ହେଉଛି, ଭବିଷ୍ୟତରେ ଏମିତି ଘଟଣା ପୁଣି ପୁନରାବୃତ୍ତି ନ ହେବ ସେଥିପାଇଁ କ'ଣ କରାଯିବ? ସ୍ଥାନୀୟ ବିଧାୟକ ମଧ୍ୟ ଯାଇଥିଲେ, ସେ କ'ଣ କାହା ପାଖରେ ଦାବି କରିବେ, କ'ଣ କରିବେ, ସେ ନେଇ କୌଣସି ପ୍ରକାର କହିଛନ୍ତି କି?
ଦେଖନ୍ତୁ, ଗତକାଲି ବିଧାୟକ ସହିତ ଆମେ ଯୋଉ କଥା ହେଇଥିଲୁ, ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଆଜି ସକାଳୁ ସେ ପୁଣି ଥରେ ସେଇ ଅଞ୍ଚଳ ଗସ୍ତ କରିବେ। ଏବଂ ଏଥିସହିତ ସବୁଠୁ ବଡ କଥା ହେଲା, ସେ କହିବା କଥା ହେଲା ଯେ ବର୍ତ୍ତମାନ ଯୋଉଭଳି ଭାବରେ କ୍ଷୟକ୍ଷତି ହେଇଛି, ଯୋଉମାନଙ୍କର ନଷ୍ଟ ହୋଇଛି, ସେମାନଙ୍କୁ ଠିକ ଭାବେ ଆକଳନ କରି ସେମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରିବା କଥା। ଆଉ ଦ୍ୱିତୀୟ କଥା ହେଲା, ସେ ଏଥିରେ ଦୁର୍ନୀତିର ଗନ୍ଧ ମଧ୍ୟ ବାରିଛନ୍ତି। ସେ କହିବା କଥା ହେଲା, ଆଜି ପର୍ଯ୍ୟନ୍ତ ଯଦି ସଠିକରେ କାମ ହେଇପାରିଥାନ୍ତା ଏବଂ ଯୋଉ ଠିକା କାମ ସବୁ ଦିଆଯାଇଥିଲା ସେ ଯୋଉ ଠିକରେ ହେଇପାରିଥାନ୍ତା, ତେବେ ଆଜି ସ୍ଥିତି ଦେଖିବାକୁ ପଡିନଥାନ୍ତା। ସବୁଠୁ ବଡ ସୌଭାଗ୍ୟର କଥା ହେଲା, ବର୍ତ୍ତମାନ ଯୋଉଠାରେ ଏ କେନାଲ ବନ୍ଧ ଭାଙ୍ଗିଛି ତାଠୁ ଠିକ 100 ମିଟର ପୂର୍ବରୁ ଜନବସତି ରହିଛି। ବର୍ତ୍ତମାନ ଯୋଉ ଅଞ୍ଚଳରେ ଆମେ ଜଳମଗ୍ନ।
ବିଲକୁଲ, ଧନଜୀବନକୁ ଏଭଳି ଅସୁରକ୍ଷିତ ଭାବରେ ରଖାଯାଇ ପାରିବନି। ଯିଏ ବି ବିଭାଗୀୟ ଅଧିକାରୀ ଅଛନ୍ତି ଦାୟିତ୍ୱରେ, ସେ ନିଶ୍ଚୟ ତଦନ୍ତ କରିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା କଥା ଏବଂ ପରବର୍ତ୍ତୀ ସମୟରେ ଏମିତି ଘଟଣା ନ ଘଟୁ ସେଥିପ୍ରତି ମଧ୍ୟ ଦାୟିତ୍ୱବାନ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚିତ୍ତ। ଏବେ ଖବର ପାଣିପାଗରୁ। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ତେବେ ଆକାଶରେ ବାଦଲ ରହିବ ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 14ରୁ 16 ଡିଗ୍ରୀ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 17ରୁ 19 ଡିଗ୍ରୀ ମଧ୍ୟରେ ରହିଛି ତାପମାତ୍ରା, ଯାହାକୁ ନେଇ ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବା ସହିତ ଖରା ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 13 ତାରିଖଠାରୁ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆଜି ପାଇଁ ଉପକୂଳ ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି।
नाइट टेम्परेचर अगला 3-4 दिन तक ज़्यादा चेंजेस नहीं होगा और 3-4 दिन का बाद अराउंड 13th से फिर ग्रेजुअली टेम्परेचर धीरे धीरे फॉल करने का चांसेस है। 3 टू 4 डिग्री फॉल करेगा। मेनली 13 तारीख का अराउंड से स्टार्ट होगा। और फिर हमारा फॉग का जो है, अगला 24 आवर्स में ज़्यादा फॉग का चांसेस नहीं है। Only shallow to moderate fog north Orissa का कुछ डिस्ट्रिक्ट्स में, जैसा सुंदरगढ़, केउंझर, मयूरभंज, भद्रक के सब में हो सकता है।
ସେପଟେ ଭଦ୍ରକ ଜିଲ୍ଲାରେ ଶୀତ କମିଥିବା ବେଳେ କୁହୁଡ଼ି ଦେଖିବା ପାଇଁ ମିଳିଛି। ସକାଳ ନ ହେଉଣୁ ରାସ୍ତାଘାଟରେ ମାଡ଼ିଯାଉଛି କୁହୁଡ଼ିର ଆସ୍ତରଣ। ଗୋଟିଏ ପଟରେ ଶୀତର ପ୍ରକୋପ କମି ଆସୁଥିବା ବେଳେ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। କୁହୁଡ଼ି ଯୋଗୁଁ ଲୋକେ ପ୍ରାତଃ ଭ୍ରମଣରେ ବାହାରି ପାରୁନାହାନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ଆଗକୁ ଜିଲ୍ଲାରେ ଅଧିକରୁ ଅଧିକ କୁହୁଡ଼ି ଦେଖାଯିବ ବୋଲି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଭଦ୍ରକ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି ଏବଂ ସ୍ୱାଭାବିକ ଭାବରେ ଏହାଦ୍ୱାରା ଯିବା ଆସିବା, ଗାଡ଼ି ମଟର ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି ଏବଂ ସାଧାରଣ ଲୋକେ ମଧ୍ୟ ଏହାକୁ ନେଇ ଅତିଷ୍ଠ ଥିବେ, କାରଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ର ମଜା ବା ଅନ୍ୟ ଯିଏ କାମରେ ବାହାରନ୍ତି ସକାଳୁ ସେମାନଙ୍କୁ ନିଶ୍ଚୟ ଅସୁବିଧା ହେଉଥିବ। ତେବେ ଆଗାମୀ ସମୟରେ ମଧ୍ୟ ଏଭଳି ସ୍ଥିତି ଲାଗି ରହିପାରେ। ସେଥିପାଇଁ ଭଦ୍ରକବାସୀଙ୍କୁ ବାର୍ତ୍ତା କ'ଣ ରହିବ ଏବଂ ଯାହା ବର୍ତ୍ତମାନ ଦେଖାଯାଉଛି ଏହି ସ୍ଥିତି ପାଇଁ ପୁରା ଅପଡେଟ୍ କ'ଣ ଅଛି ଆମେ ଜାଣିବା, ସେଠାକାର ଚିତ୍ର ଦେଖିବା। ତପନ ସ୍ୱାଇଁ ଭଦ୍ରକରୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ୁଛନ୍ତି। ତପନ, ମୁଁ ଯେମିତି କହିଲି ଆଗକୁ ମଧ୍ୟ ଏଇଭଳି ସ୍ଥିତି ଲାଗି ରହିପାରେ, ତ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ସତର୍କ, ଯୋଗାଯୋଗ ବା ଯିବା ଆସିବା ସକାଳୁ ସକାଳୁ ଅସୁବିଧା ହୋଇପାରେ। ସେ ଦୃଷ୍ଟିକୋଣରୁ ଲୋକେ କେତେ ସଚେତନ ଯତ୍ନବାନ ଅଛନ୍ତି ଏବଂ ଅନ୍ୟପଟେ ଲୋକଙ୍କୁ ମଧ୍ୟ ଟିକେ ଅସୁବିଧା ହେଉଥିବ, କାରଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ବିଭିନ୍ନ ମଜା ନେଇପାରୁନାହାନ୍ତି।
ନିଶ୍ଚୟ ବିଭୁ, ଯେଉଁ କଥା କହୁଥିଲେ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଶୀତର ପ୍ରକୋପ ଟିକେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଜି ଆମେ ବି ଲକ୍ଷ୍ୟ କରିଥିଲୁ ଯେଉଁ କୁହୁଡ଼ି, ସାମାନ୍ୟ କୁହୁଡ଼ି ଟିକେ ହେଇଥିଲା ଏବଂ ଯାହାକୁ ନେଇକି ଯେଉଁ ମର୍ଣ୍ଣିଂ ୱାକ୍ରେ ଯେଉଁ ଲୋକମାନେ ଯାଉଥିଲେ ସେମାନଙ୍କର ଟିକେ ଅସୁବିଧା ମଧ୍ୟ ହେଉଥିଲା ଏବଂ ଯାହା ଆମେ ଲକ୍ଷ୍ୟ କରୁଥିଲୁ ଅଳ୍ପ ସଂଖ୍ୟକ ଲୋକ ମର୍ଣ୍ଣିଂ ୱାକ୍ରେ ବାହାରୁଥିଲେ। ଆମ ପାଖରେ କିଛି ମର୍ଣ୍ଣିଂ ୱାକ୍ରେ ଯେଉଁ ଲୋକମାନେ ଆସିଥିଲେ ସେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ବିଭୁ ଆମେ ନେବା। ଆଚ୍ଛା, କ'ଣ କହିବେ, ଆଜି ଯେଉଁ ସକାଳେ ସାମାନ୍ୟ ମୋତେ କୁହୁଡ଼ି ମଧ୍ୟ ଯେଉଁ ହେଇଥିଲା ଏବଂ ସେ ସମ୍ପର୍କରେ କ'ଣ କହିବେ?
ନା, କୁହୁଡ଼ି ଅଳ୍ପ ଟିକେ ହେଇଥିଲା। ପାଣିପାଗ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା, ଯେଉଁଭଳି ଭାବରେ ଅନ୍ଧକାର ଭାବରେ କୁହୁଡ଼ି ହେବ, ଶୀତ ମାଡ଼ି ଆସିବ, ବାଦଲ ଢାଙ୍କିଦେବ, ସେଭଳି ନାହିଁ। ଅଳ୍ପ ଟିକେ କୁହୁଡ଼ି ହେଇଛି, କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ମର୍ଣ୍ଣିଂ ୱାକ୍ରେ ଆମେ ଅସୁବିଧା ଫିଲ୍ କରିଥାନ୍ତୁ, ସେଭଳି ଅସୁବିଧା ଫିଲ୍ କରିନାହୁଁ। ମର୍ଣ୍ଣିଂ ୱାକ୍ ଯେଉଁଭଳିଆ ଯିବା କଥା ସେଇଭଳିଆ ଚାଲିଛି।
ଯେଉଁ କଥା ବିଭୁ କହୁଥିଲେ ଯେ ମର୍ଣ୍ଣିଂ ୱାକ୍ ଯେଉଁଭଳି ଭାବେ ହେବା କଥା ସେଇଭଳି ଭାବେ ହେଉଛି। ମୋତେ ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କ'ଣ କହିବେ, ଆପଣ ଯେଉଁ ଆଜି ଯେଉଁ ବର୍ତ୍ତମାନ ଶୀତର ତ ଲହରୀ କମିଛି, ତଥାପି ଆଜି ସକାଳେ ଯେଉଁଭଳି ଭାବେ ଭଦ୍ରକରେ ସାମାନ୍ୟ ମଧ୍ୟ କୁହୁଡ଼ି ମଧ୍ୟ ଆରମ୍ଭ ଇଏ ହେଇଥିଲା, ସେ ସମ୍ପର୍କରେ?
ସବୁବେଳେ ତ କୁହୁଡ଼ି ହେବ କୁହୁଡ଼ି ହେବ ବୋଲି ଯେଉଁ ସବୁ ଫରକାଷ୍ଟ ହେଉଛି, ଆମେ ବି ସେ ପାଇଁ ଟିକେ ଭୟଭୀତ ହେଇଯାଉଛୁ। ସକାଳେ ମର୍ଣ୍ଣିଂ ୱାକ୍ରେ ବାହାରିଲା ବେଳେ କୁହୁଡ଼ି ହେବ, ଥଣ୍ଡା ଧରିବ, କିନ୍ତୁ ବାସ୍ତବରେ ସେମିତି କୁହୁଡ଼ି ବିଶେଷ କିଛି ହେଉନି। ଥଣ୍ଡା ଜିରୋ, କିଛି ଥଣ୍ଡା ନାହିଁ, ବହୁତ ଭଲ ମୌସମ ଅଛି। କିନ୍ତୁ ଟିକେ ଟିକେ କୋହଲା ପାଗ ଯେଉଁ ଆଜି ସକାଳେ ହେଇଥିଲା, ତ ଆଶା କରାଯାଉଛି ହୁଏତ ଆଗାମୀ ଦିନରେ ପୁଣି କୁହୁଡ଼ି ବି ଆସିପାରେ କିମ୍ବା ଥଣ୍ଡା ବି ଟିକେ ବଢ଼ିବ। ଯଦି ବର୍ଷା ହୁଏ କି ମେଘ କିଛି ଟିକେ ହେଇଗଲା, ନିଶ୍ଚିତ ଥଣ୍ଡା ପଡ଼ିବ। ତ ଥଣ୍ଡା ପଡ଼ିବା ବି ଦରକାର। ଟୋଟାଲି ଥଣ୍ଡା ନଥିବା ହେତୁ ବିଭିନ୍ନ ପ୍ରକାରର ରୋଗ ହେବାର ସମ୍ଭାବନା ଅଛି।
ଥଣ୍ଡା ପଡ଼ିବା ଦରକାର। ଆମର ପାଖରେ ଅଛନ୍ତି ଜଣେ ଏଇ ଯେଉଁ ଟି ଷ୍ଟଲ୍ ଇଏ। ଆଚ୍ଛା, କ'ଣ କହିବେ, ଆପଣ ସକାଳେ ଏଇ ଯେଉଁ ଚା ଦୋକାନ ଖୋଲୁଛନ୍ତି, ଆଜି ଯେଉଁ ଥଣ୍ଡା କେମିତି କ'ଣ ଅନୁଭବ କରୁଛନ୍ତି? କ'ଣ
ନା, ଥଣ୍ଡା ଏକ ପ୍ରକାର ଓଡ଼ିଶାରୁ ଚାଲିଗଲାଣି ବୋଲି ଅନୁଭବ ହେଉଛି। ବିଶେଷ କରି ଭଦ୍ରକରେ ଆଉ ସେ ଥଣ୍ଡା ନାହିଁ। ଯେଉଁ ଭଳିଆ ଥଣ୍ଡା 10-12 ଦିନ ଆଗରୁ ପଡ଼ିଥାଏ, ଥଣ୍ଡା ନାହିଁ। କୁହୁଡ଼ି ଟିକେ ଅଛି ଆଉ ଆକାଶଟା ମେଘାଚ୍ଛନ୍ନ ଥିବା ଯୋଗୁଁ ଥଣ୍ଡାର ପ୍ରଭାବ କମିଯାଇଛି। ଲୋକମାନେ ଯେଉଁ ଭଳିଆ ଗତାନୁଗତିକ ଭାବରେ ତାଙ୍କର ଚଳିଚଳଣି କରୁଛନ୍ତି। ଚାହାର ବେପାର ଏକ ପ୍ରକାର କମିଯାଇଛି କହିଲେ ଚଳେ। ଚାହା ଟୋଟାଲ ଆଉ ନାହିଁ। ଲୋକ ବହୁତ ଆରାମସେ ଯିବା ଆସିବା କରୁଛନ୍ତି। ଥଣ୍ଡାର ଅନୁଭବ ବହୁତ କମ୍ ଅଛି। ଥଣ୍ଡା ନାହିଁ କହିଲେ ଚଳେ ବର୍ତ୍ତମାନ ଭଦ୍ରକରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭଦ୍ରକରୁ ବର୍ତ୍ତମାନ ଚିତ୍ର। ଥଣ୍ଡାର ପ୍ରଭାବ କିଛିଟା କମିଛି ଏବଂ ସକାଳୁ ସକାଳୁ କିଛି ମାତ୍ରାରେ କୁହୁଡ଼ି ରହୁଥିଲେ ମଧ୍ୟ ସାଧାରଣ ଚଳପ୍ରଚଳରେ ଏତେଟା ବାଧା ସୃଷ୍ଟି କରିପାରି ନାହିଁ। କେନ୍ଦ୍ରାପଡ଼ାରେ 2 ଦିନ ହେବ ଶୀତର ମାତ୍ରା କମିଛି। ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ବ୍ୟାୟାମ କରୁଥିବା ଦେଖାଯାଇଛି। ଶୀତ ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି ଲୋକେ। ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି। ଗଲା କିଛି ଦିନ ହେଲା ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା ଶୀତ, ଏବେ ଥଣ୍ଡା କମିଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତେବେ ଶୀତର ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ାରେ ରହିଛି। ଯଦି କହିବା କିଛି ଦିନ ଧରିକି ଶୀତର ଯେଉଁ ରହିଥିଲା, ଅଧିକା ରହିଥିଲା ଶୀତ, କିନ୍ତୁ ଯଦି ଦେଖିବା 2ରୁ 3 ଦିନ ଧରି ଶୀତ କମ୍ ରହିଛି। ତେବେ ଆମ ସହିତ କିଛି ଅଛନ୍ତି, କେମିତି ଜାରି ରହିଛି ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି କ'ଣ ଶୀତ ରହିଛି,
ଏବେ 2-3 ଦିନ ହେଲା ଶୀତ ଟିକେ କମିଛି, କିନ୍ତୁ ଶୀତ ମଧ୍ୟରେ ପିଲାମାନଙ୍କୁ ଏକ୍ସରସାଇଜ କରାଇବାଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେତେବେଳେ ସକାଳ 4ଟା ବେଳୁ ଗୋଟେ ପିଲା ଶୋଇକି ଉଠୁଛି, ସର୍ବପ୍ରଥମେ ଶୀତରୁ ସେ ଉଠିବା ପାଇଁ ତାକୁ ଗୋଟେ କଷ୍ଟ ହେଉଛି। ସେ କଷ୍ଟ ସହିବାର ଶକ୍ତି ତାର ବଢ଼ୁଛି ପ୍ରଥମରେ। ଦ୍ୱିତୀୟରେ, ଶୀତରେ ଥଣ୍ଡା ପାଣି ପିଇବା ପାଇଁ ତାର ଇଚ୍ଛା ହେଉନଥିବ, ଟିକେ ଉଷୁମ ପାଣି କରି ପିଇବ। ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ଟେମ୍ପରେଚର ବଢ଼ିବ ଏବଂ ଉଷୁମ ପାଣି ବହୁତ ବେମାରୀର ଉପଶମ।
ଶୀତରୁ କେମିତି କ'ଣ ରକ୍ଷା?
ହଁ, ଉଷୁମ ପାଣି ଦ୍ୱାରା ବି ଶୀତରୁ ରକ୍ଷା ପାଇପାରୁଛନ୍ତି। ତାପରେ ଯେତେବେଳେ ପିଲାମାନେ ଗ୍ରାଉଣ୍ଡକୁ ଆସୁଛନ୍ତି, ଶୀତ ହେବା ଯୋଗୁଁ ସେମାନେ ଟିକେ ଅଧିକା ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଶୀତ କେମିତି କମିବ। ଆଉ ଯେତେବେଳେ ଅଧିକା ଏକ୍ସରସାଇଜ ହେଉଛି, ସ୍ୱାଭାବିକ ବଡ଼ିର ଷ୍ଟ୍ରେନ୍ଥ ବଢ଼ିବ, ଅଧିକା ପାୱାର ବଢ଼ିବ, ଥକାବଟ ଆସିବ ଏଟା ତ, ଏବଂ ବଡ଼ିର ଟଲରେସନ୍ ପାୱାର ମଧ୍ୟ ବଢ଼ିବ।
ନିହାତି ଯଦି କହିବା କେମିତି କ'ଣ କେନ୍ଦ୍ରାପଡ଼ାରେ ଶୀତ କେମିତି କ'ଣ ରହିଛି, କେମିତି କ'ଣ ରକ୍ଷା କରୁଛନ୍ତି ଶୀତକୁ?
ଶୀତ ତ ଏବେ 2 ଦିନ ହେଲା ଟିକେ କମ୍ ଅଛି। ତାହାରୁ ରକ୍ଷା କରିବା ବେଳେ ଆମେ ଏଇଠି ଗ୍ରାଉଣ୍ଡକୁ ଆସୁଛୁ, ରନିଂ ଏକ୍ସରସାଇଜ କରାଯାଉଛି। ରନିଂ କରିବା ଦ୍ୱାରା ଝାଳ ବୋହୁଛି, ଯାହାଫଳରେ କି ଶୀତରୁ ଟିକେ ହାଲକା ଉପଶମ ମିଳୁଛି।
ଫିଲ୍ଡକୁ ଆସିକି ଆମେ ଏଠି ଏକ୍ସରସାଇଜ ହେରିକା କରୁଛୁ, ତ ଷ୍ଟ୍ରେନ୍ଥ, ବଡ଼ିର ପାୱାର ବଢ଼ୁଛି, ତ ବହୁତ ଉପକାର ମିଳୁଛି ଆମକୁ।
ଶୀତ ତ ଏବେ 2 ଦିନ ହେବ ବହୁତ କମ୍ ଅଛି। କମ୍ ଥିବାରୁ ଆମେ ଜଲ୍ଦି ଆସି ପହଞ୍ଚି ପାରୁଛୁ। ରାତି 4ଟାରୁ ଉଠିକି ସବୁ କାମ ସାରି ପଡ଼ିଆକୁ ଆସି ପହଞ୍ଚି ପାରୁଛୁ। ଆଉ ଆମର ବି ବହୁତ ବେନିଫିଟ୍ ମିଳୁଛି।
ଶୀତ ତ ଏବେ ଟିକେ କମ୍ ଅଛି, ଆଗ ଅପେକ୍ଷା ଏବେ ଶୀତ ନାହିଁ ଅଧିକ। କିନ୍ତୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସକାଳ 5ଟାରୁ ଉଠିକି ଗ୍ରାଉଣ୍ଡକୁ ଆସିବା ସବୁଠୁ ବଡ଼ କଥା। ଆସିକି ଗ୍ରାଉଣ୍ଡରେ ଏକ୍ସରସାଇଜ କରିକି ଆମ ନିଜ ଦେହରୁ ଝାଳ ବୋହିବାଟା ସବୁଠୁ ଶୀତ ଦିନ ହେଉଛି ବହୁତ ବଡ଼ କଥା।
ଯେହେତୁ 2-3 ଦିନ ଧରି ଶୀତ କମ ରହିଛି, ତେଣୁ ଆଗକୁ ଶୀତ ବଢ଼ିବା ନେଇ ସମସ୍ତେ ଆଶଙ୍କା କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟୀକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ସପ୍ତାହରେ ଦେଶରେ କରୋନା ଟିକାଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଟିକାଦାନ ପୂର୍ବରୁ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକରେ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ବୈଠକରେ କରୋନା ଟିକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଦେଶରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆସନ୍ତା 13-14 ତାରିଖ ବେଳକୁ ସାରା ଦେଶରେ କରୋନା ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଏଥିପାଇଁ ଗତକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଶେଷ ହୋଇଛି। ସରିଲା ଅଭ୍ୟାସ, ଆସୁଛି ଟୀକା। ଦେଶବ୍ୟାପୀ ସଫଳତାର ସହିତ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟୀକାର ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ତାମିଲନାଡୁ ଗସ୍ତ କରି ସେଠାରେ ଡ୍ରାଏ ରନ୍ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ବିଶ୍ୱରେ ମହାମାରୀ କରୋନା ଆରମ୍ଭର ଠିକ୍ ବର୍ଷେ ମଧ୍ୟରେ ଭାରତରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଭାରତ ହେଉଛି ପ୍ରଥମ ଦେଶ ଯିଏକି କୋଭିଡ ଟୀକାକରଣ ନେଇ ବଡ଼ ପଦକ୍ଷେପ ନେବା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛି। ଟୀକାକରଣ ପ୍ରକ୍ରିୟାର ସଠିକ୍ ଏବଂ ସୁପରିଚାଳନା ପାଇଁ ବିଶେଷଜ୍ଞମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କୋଭିଡ ଟୀକାକରଣ ଆରମ୍ଭ ହେବା ପରେ ଦେଶରେ ଜନସାଧାରଣମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା ରହିଛି। ସମଗ୍ର ଦେଶରେ ମୋଟ 2300 ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରାଯାଇଛି। ସେପଟେ ଆସନ୍ତା 11 ତାରିଖରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ଟୀକାକରଣ ଆରମ୍ଭ କରିବା ନେଇ ଆଲୋଚନା କରିବେ।
It is full 1 year now since we had responded to the news of COVID outbreak in the whole world. 2020 has been an year where virtually everyone rose to the occasion. The central government, under the leadership of Prime Minister Narendra Modi, it was a whole of government approach. It was a whole of society approach. Every state government, all the health ministers, all the non-government organizations, social organizations.
Jaga ଦର୍ଶନ ପାଇଁ କୋହଳ ହେବ ଏସ୍ଓପି, ବଦଳିବ କୋଭିଡ କଟକଣା। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯିବ ଏବଂ କେଉଁ ସବୁ କଟକଣା କୋହଳ ହେବ ସେ ନେଇ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ ଡାକି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଜାନୁଆରୀ 3ରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଭକ୍ତମାନେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଦେଖାଇ ପାଉଛନ୍ତି ଦର୍ଶନ ଅନୁମତି। ହେଲେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଯୋଗୁଁ ପ୍ରଭାବିତ ହୋଇଛି ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ଧାଡ଼ି ଦର୍ଶନ ଫେଲ୍ ମାରିଛି। ଅଳ୍ପ ସଂଖ୍ୟକ ଭକ୍ତ ଆସୁଥିବା ଯୋଗୁଁ ମାର୍କେଟ ଛକରୁ ହଟିଛି ବ୍ୟାରିକେଡ୍। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଛି। ତେଣୁ ଲିଙ୍ଗରାଜ ମନ୍ଦିର ଭଳି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଭକ୍ତ। ତେବେ ଦର୍ଶନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କଲେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ବେସିକଲି ଯେଉଁ ବ୍ୟାରିକେଡ୍ ଆମେ କମାଇଛୁ, ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଗୁଡ଼ାଏ ହେଉଥିଲା ଲୋକାଲ ଟାଉନ୍ ଲୋକଙ୍କର ପାଇଁ, ସେଥିପାଇଁ ବାରମ୍ବାର ରିକ୍ୱେଷ୍ଟ ଆସୁଥିଲା କି ଟିକେ ଟ୍ରାଫିକ୍ ଯେହେତୁ ଲୋକମାନେ ସେତିକି ହେଉନାହାନ୍ତି, ଆମେ ଟିକେ ବ୍ୟାରିକେଡ଼ିଂ କମାଇଦେବା। ସେଥିପାଇଁ ଆମେ ବ୍ୟାରିକେଡ଼ିଂ ଟେମ୍ପୋରାରିଲି କମାଇଛୁ। और ବାକି ୟାକୁ କୋଭିଡ ନେଗେଟିଭ ରିପୋର୍ଟକୁ କମ୍ପଲସରି କରିବାର ଅଛି ନା କ'ଣ କରିବାର ଅଛି, ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି और ଅତି ଶୀଘ୍ର ଆମେ ତା ଉପରେ ନିଷ୍ପତ୍ତି ନେବୁ।
ଦୀର୍ଘ 9 ମାସ ପରେ କାଳିଆକୁ ଦର୍ଶନ ପାଇବୁ ବୋଲି ଆଶା ରଖିନଥିଲୁ, ଆଉ ଆଜି ବହୁତ ଖୁସି ଲାଗିଲା। ନାଗାର୍ଜୁନ ବେଶ ଦେଖିପାରିନଥିଲୁ, ମନ ଦୁଃଖ ଥିଲା, ଘରେ ଇଏ ହେଉଥିଲୁ, କିନ୍ତୁ ଆସିକି ବହୁତ ଖୁସି ଲାଗିଲା କାଳିଆକୁ ସାମ୍ନାରେ ଦେଖି। ପ୍ରଶାସନକୁ ବହୁତ ଧନ୍ୟବାଦ।
हो गया, हमका लड़का था ना, लड़का सब करवा दिया। खूब अच्छा लगा। आशा नहीं था क्या हो जाएगा दर्शन, हो गया लेकिन।
ବୁଲେଟିନ୍ରେ ସମୟ ସରିଛି। ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।